ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ ରାମାୟଣ ବିଷୟରେ କିଛି ମହତ୍ୱପୂର୍ଣ୍ଣ ଜିକେ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ରାମଚନ୍ଦ୍ର କେଉଁ ଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ? ରାମଚନ୍ଦ୍ର କେଉଁ ଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶିବଧନୁ। ଦର୍ଶକ ବନ୍ଧୁ, ରାମଚନ୍ଦ୍ର ଶିବଙ୍କ ଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ପଣଖା କିଏ? ସୂର୍ପଣଖା କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାବଣର ଭଉଣୀ। ଦର୍ଶକ ବନ୍ଧୁ, ସୂର୍ପଣଖା ହେଉଛି ରାବଣର ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କୁ ଅମ୍ଳାନ ବସ୍ତ୍ର କିଏ ଦେଇଥିଲେ? ସୀତାଙ୍କୁ ଅମ୍ଳାନ ବସ୍ତ୍ର କିଏ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅତ୍ରି ଋଷିଙ୍କ ପତ୍ନୀ ଅନସୂୟା। ଦର୍ଶକ ବନ୍ଧୁ, ଅତ୍ରି ଋଷିଙ୍କ ପତ୍ନୀ ଅନୁସୟା ସୀତାଙ୍କୁ ଅମ୍ଳାନ ବସ୍ତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାଡ଼କୀ ଅସୁରଣୀ କିଏ? ତାଡ଼କୀ ଅସୁରଣୀ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସୁବାହୁ ଓ ମାରୀଚ ନାମକ ରାକ୍ଷସଙ୍କର ମାତା। ଦର୍ଶକ ବନ୍ଧୁ, ତାଡ଼କୀ ହେଉଛି ସୁକେତୁ ନାମକ ଯକ୍ଷଙ୍କର କନ୍ୟା ତଥା ସୁବାହୁ ଓ ମାରୀଚ ନାମକ ରାକ୍ଷସଙ୍କର ମାତା। ପରବର୍ତ୍ତୀ ପ୍ରଶ୍ନ, ଐନ୍ଦ୍ରଜାଲିକ କହିଲେ କ'ଣ ବୁଝ? ଐନ୍ଦ୍ରଜାଲିକ କହିଲେ କ'ଣ ବୁଝ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଯାଦୁବିଦ୍ୟା ପ୍ରଦର୍ଶନ କରୁଥିବା ବ୍ୟକ୍ତି। ଦର୍ଶକ ବନ୍ଧୁ, ଐନ୍ଦ୍ରଜାଲିକ କହିଲେ ଯାଦୁବିଦ୍ୟା ପ୍ରଦର୍ଶନ କରୁଥିବା ବ୍ୟକ୍ତିଙ୍କୁ ବୁଝାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅହଲ୍ୟା କାହିଁକି ପଥର ହୋଇଥିଲେ? ଅହଲ୍ୟା କାହିଁକି ପଥର ହୋଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତାଙ୍କ ସ୍ୱାମୀ ଗୌତମ ଋଷିଙ୍କ ଅଭିଶାପରୁ। ଦର୍ଶକ ବନ୍ଧୁ, ଅହଲ୍ୟା ତାଙ୍କ ସ୍ୱାମୀ ଗୌତମ ଋଷିଙ୍କ ଅଭିଶାପରେ ପଥର ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କେତେବେଳେ ରାଜାମାନଙ୍କର ଦର୍ପ ହରଣ କରିଥିଲେ? ରାମଚନ୍ଦ୍ର କେତେବେଳେ ରାଜାମାନଙ୍କର ଦର୍ପ ହରଣ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସୀତାଙ୍କ ବିବାହ ସମୟରେ। ଦର୍ଶକ ବନ୍ଧୁ, ରାମଚନ୍ଦ୍ର ସୀତାଙ୍କ ବିବାହ ସମୟରେ ରାଜାମାନଙ୍କର ଦର୍ପ ହରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କାହା ସହିତ ମିତ୍ରତା କରିଥିଲେ? ରାମଚନ୍ଦ୍ର କାହା ସହିତ ମିତ୍ରତା କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସୁଗ୍ରୀବଙ୍କ ସହ। ଦର୍ଶକ ବନ୍ଧୁ, ରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ମିତ୍ରତା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ବାର୍ତ୍ତା ପାଇବା ପାଇଁ ରାମଚନ୍ଦ୍ର କାହାକୁ ପଠାଇଥିଲେ? ସୀତାଙ୍କ ବାର୍ତ୍ତା ପାଇବା ପାଇଁ ରାମଚନ୍ଦ୍ର କାହାକୁ ପଠାଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହନୁମାନଙ୍କୁ। ଦର୍ଶକ ବନ୍ଧୁ, ସୀତାଙ୍କ ବାର୍ତ୍ତା ପାଇବା ପାଇଁ ରାମଚନ୍ଦ୍ର ଦୂତ ରୂପରେ ମହାବୀର ହନୁମାନଙ୍କୁ ପଠାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କିଭଳି ସେତୁବନ୍ଧ କରିଥିଲେ? ରାମଚନ୍ଦ୍ର କିଭଳି ସେତୁବନ୍ଧ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶିଳା ଦ୍ୱାରା। ଦର୍ଶକ ବନ୍ଧୁ, ରାମଚନ୍ଦ୍ର ଶିଳା ଦ୍ୱାରା ସେତୁବନ୍ଧ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ରାମଚନ୍ଦ୍ରଙ୍କର ପିତାଙ୍କ ନାମ କ'ଣ ଥିଲା? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ରାମଚନ୍ଦ୍ରଙ୍କର ପିତାଙ୍କ ନାମ କ'ଣ ଥିଲା? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।